ଆଫ୍ରିକା ମହାଦେଶର ସର୍ବୋଚ୍ଚ ପର୍ବତ ଶୃଙ୍ଗ କିଲିମାଞ୍ଜେରୋକୁ ସଫଳତାର ସହ ଆରୋହଣ କରିବା ପରେ ବ୍ରହ୍ମପୁର ଫେରିଛନ୍ତି ଯୁବ ପର୍ବତାରୋହୀ ମଧୁସ୍ମିତା ପାତ୍ର। ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ପରିବାର ଲୋକେ, କ୍ରୀଡ଼ାବିତ୍ ଭବ୍ୟ ସ୍ୱାଗତ ଜଣାଇଥିଲେ। ମଧୁସ୍ମିତାଙ୍କ କୃତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ ଜରିଆରେ ଆଫ୍ରିକୀୟ ମହାଦେଶର ସର୍ବୋଚ୍ଚ ଶିଖର ଆରୋହଣ କରି ବିରଳ କୃତିତ୍ୱ ପ୍ରତିଷ୍ଠା କରିଥିବା ବ୍ରହ୍ମପୁରର ମଧୁସ୍ମିତା ପାତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ଏହିପରି ଓଡ଼ିଶା ପାଇଁ ଆହୁରି ଗୌରବ ଆଣିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ତାଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ବୋଲି କହିଛନ୍ତି ମଧୁସ୍ମିତା। ଗତ 13 ତାରିଖ ସକାଳ 7ଟା 5 ମିନିଟ୍ ସମୟରେ 5895 ମିଟର ଉଚ୍ଚ କିଲିମାଞ୍ଜେରୋ ପର୍ବତ ଶିଖର ଆରୋହଣ କରିଥିଲେ ମଧୁସ୍ମିତା। ବ୍ରହ୍ମପୁର ଗୋସାଇ ନୂଆଗାଁ ବାସିନ୍ଦା ପ୍ରେମାନନ୍ଦ ପାତ୍ର ଏବଂ ପୁଷ୍ପାଞ୍ଜଳି ଦେବୀଙ୍କ ଝିଅ ମଧୁସ୍ମିତା। ନିଜ ସଫଳତାର ଶ୍ରେୟ ବାପା ମାଙ୍କ ଆଶୀର୍ବାଦ ଆଉ ସହରବାସୀଙ୍କ ଶୁଭେଚ୍ଛାକୁ ଦେଇଛନ୍ତି ମଧୁସ୍ମିତା।
ବହୁତ ଖୁସି ଅଛି ସକ୍ସେସଫୁଲି ସମିଟ୍ କରିକି। ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ହେଲିକି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା।
ମୁଁ ଭାରି ଖୁସି, ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଆଉ ମୁଁ ଆଶା କରିଥିଲି ଅନୁରୂପ ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି।